ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ସମ୍ଭାବ୍ୟ ବାତ୍ୟାର ମୁକାବିଲା ନେଇ ଜିଲ୍ଲା ପ୍ରଶାସନ ଦ୍ୱାରା ପ୍ରସ୍ତୁତି ଓ ଆଗୁଆ ପଦକ୍ଷେପ ସମ୍ବନ୍ଧରେ ସମୀକ୍ଷା ପାଇଁ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ରବିବାର ଦିନ ବାଲେଶ୍ୱର ଗସ୍ତରେ ଆସିଥିଲେ। ଭର୍ଚୁଆଲ ପ୍ଲାଟଫର୍ମରେ ଆୟୋଜିତ ବୈଠକରେ ଏସ୍ଆର୍ସି ଯୋଗଦେଇ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲା ତଥା ବ୍ଲକ ପ୍ରଶାସନ ଦ୍ୱାରା ବାତ୍ୟା ମୁକାବିଲା ନେଇ ହୋଇଥିବା ପ୍ରସ୍ତୁତି ସମ୍ପର୍କରେ ସମୀକ୍ଷା କରିଥିଲେ। ସମୀକ୍ଷା ଶେଷରେ ପ୍ରଶାସନର ବାତ୍ୟା ମୁକାବିଲାର ପ୍ରସ୍ତୁତି ସମ୍ପର୍କରେ ଗଣମାଧ୍ୟମକୁ ଟିକିନିଖି ସେ ସୂଚନା ପ୍ରଦାନ କରିଥିଲେ। ବାତ୍ୟାର ଗତିପଥ ସମ୍ବନ୍ଧରେ ପାଣିପାଗ ବିଭାଗ ପକ୍ଷରୁ ଆକଳନ ସ୍ପଷ୍ଟ ହୋଇନଥିଲେ ବି ଏହାକୁ ସାମ୍ନା କରିବା ପାଇଁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ହୋଇ ରହିଛି ବୋଲି ଏସ୍ଆର୍ସି କହିଥିଲେ। ସାମୁଦ୍ରିକ ଜୁଆର ପଶିବା, ବର୍ଷା ଜଳରେ ବୁଡ଼ି ରହିବା ସମ୍ଭାବନା ଥିବା ଗାଁ, କଚ୍ଚା ଓ ଦିସ୍ତା ଘରରେ ରହୁଥିବା ଲୋକମାନଙ୍କୁ ସ୍ଥାନାନ୍ତର ପାଇଁ ବହୁମୁଖୀ ବାତ୍ୟାଶ୍ରୟ ଓ ଚିହ୍ନଟ ଅତିରିକ୍ତ ଅସ୍ଥାୟୀ ଆଶ୍ରୟସ୍ଥଳୀଗୁଡ଼ିକୁ ସବୁ ବିଶୋଧନ କରାଯିବ। ଏହାସହ ଶୁଖିଲା ଖାଦ୍ୟ, ଜେନେରେଟର ଆଦି ପ୍ରଶାସନ ତରଫରୁ ପ୍ରସ୍ତୁତ କରାଯାଇଛି। ସମ୍ଭାବ୍ୟ ବାତ୍ୟାର ମୁକାବିଲା କରିବା ପାଇଁ ଜିଲ୍ଲାର ସମସ୍ତ ବିଡିଓ, ତହସିଲଦାର, ସିଡିପିଓ, ସ୍ୱାସ୍ଥ୍ୟକର୍ମୀ ଭଲ କାମ କରୁଛନ୍ତି ଏବଂ ପ୍ରସ୍ତୁତି ଭଲ ଅଛି ବୋଲି ସେ ପ୍ରକାଶ କରିଥିଲେ। 120ରୁ 165 କିଲୋମିଟର ବେଗରେ ପବନ ଓ ପ୍ରବଳ ବର୍ଷାକୁ ଆଖି ଆଗରେ ରଖି ପ୍ରସ୍ତୁତି କରାଯାଇଛି। ବାତ୍ୟା ସମୟରେ ଜନଜୀବନ ରକ୍ଷା ପାଇଁ ଚାରୋଟି ଓଡ୍ରାଫ୍, ସାତଟି ଏନ୍ଡିଆର୍ଏଫ୍, ନଅଟି ଅଗ୍ନିଶମ ବାହିନୀ ପ୍ରସ୍ତୁତ ହୋଇ ରହିଛନ୍ତି। ବାତ୍ୟାର ସଠିକ୍ ଆକଳନ କରାଯିବା ପରେ ଆବଶ୍ୟକ ହେଲେ ଅଧିକ ଟିମ୍ ମୁତୟନ କରାଯିବା ପାଇଁ ପଦକ୍ଷେପ ଗ୍ରହଣ କରାଯିବ। ବାତ୍ୟା ହେଲେ ପାନୀୟ ଜଳ, ବିଦ୍ୟୁତ୍, ଟେଲିକମ୍ ସୁବିଧା ଉପରେ କ୍ଷତି ସାଧନ ହେବାର ସମ୍ଭାବନା ଥିବାରୁ ଏହାର ବିକଳ୍ପ ବ୍ୟବସ୍ଥା କରାଯାଇଛି। ଜନସାଧାରଣଙ୍କ ସଚେତନତା ପାଇଁ ବାତ୍ୟା ଆସିବାର ଯଥେଷ୍ଟ ପୂର୍ବରୁ ମାଇକ୍ରେ ଘୋଷଣା କରାଯିବା ପରେ ତୁରନ୍ତ ଲୋକମାନେ ଆଶ୍ରୟସ୍ଥଳୀକୁ ଆସିବା ପାଇଁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ବାତ୍ୟା ସମୟରେ ନିରାପଦ ଜାଗାରେ ବା ଘରେ ରହିଥିବା ଲୋକମାନେ ବାହାରକୁ ବାହାରିବେ ନାହିଁ। ଏପରିକି ଆମ୍ବ, ନଡ଼ିଆ କି ପାଣି ଆଣିବା ଉଦ୍ଦେଶ୍ୟରେ ବାହାରକୁ ବାହାରି ଛୋଟିଆ ଭୁଲ ଯୋଗୁଁ ଜୀବନ ହାନି ହେବାର ନଜିର ଅଛି ବୋଲି ସେ ପ୍ରକାଶ କରିଥିଲେ। ସେହିପରି ବାତ୍ୟା ସମୟରେ ବାହାଦୁରୀ ଦେଖାଇ ରାସ୍ତାରେ ଗାଡ଼ି ଚଳାଇବାକୁ ମଧ୍ୟ ସେ ସମସ୍ତଙ୍କୁ ବାରଣ କରିଥିଲେ। କାରଣ ଗଛ ଡାଳ, ଟାୱାର, ହୋର୍ଡିଂ, ଫ୍ରେମ୍ ଆଦି ପଡ଼ିବା ଦ୍ୱାରା ଜୀବନହାନି ହେବାର ସମ୍ଭାବନା ଥାଏ। ପ୍ରତି ଜାଗାରେ ଅଳ୍ପ ଅଳ୍ପ ଲୋକଙ୍କୁ ରଖାଯିବ। ସମସ୍ତଙ୍କୁ ମାସ୍କ ଦିଆଯିବ, ସାନିଟାଇଜର, ସାବୁନ ଆଦି ରଖାଯିବ। ଏହି କାର୍ଯ୍ୟରେ ଆଶା ଦିଦି, ଅଙ୍ଗନବାଡ଼ି କର୍ମୀମାନେ ରହିବେ। ଜ୍ୱର, ଥଣ୍ଡା ଲକ୍ଷଣ ଥିବା ଲୋକଙ୍କୁ ଅଲଗା ରଖାଯିବ। ବାତ୍ୟା ଆଶ୍ରୟସ୍ଥଳୀ ବ୍ୟତୀତ ଅନ୍ୟ କୋଠାଘର, ସ୍କୁଲ, କଲେଜ ଆଦି ଚିହ୍ନଟ କରାଯାଇଛି। କୋଭିଡ ସଂକ୍ରମିତ ରୋଗୀଙ୍କ ପାଇଁ 40ଟି ସ୍ୱତନ୍ତ୍ର ଆଶ୍ରୟସ୍ଥଳୀ ପ୍ରସ୍ତୁତ କରାଯାଇଥିବା ସମ୍ବନ୍ଧରେ ମଧ୍ୟ ସେ ସୂଚନା ଦେଇଥିଲେ।
ପଦକ୍ଷେପ ଏବଂ ପ୍ରିପେୟାରନେସ୍ ଆକ୍ସନ୍ ରିଭ୍ୟୁ କରିବା ପାଇଁ ଆସିଥିଲୁ। ଆଜି ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ସ୍ତରରେ ସବୁ ଅଧିକାରୀମାନଙ୍କ ସହିତ ଭିଡ଼ିଓ ବାର୍ତ୍ତା ଯୋଗେ ଆମେ ଆଲୋଚନା କଲୁ। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ପାଣିପାଗ କେନ୍ଦ୍ର, ଭାରତୀୟ ପାଣିପାଗ କେନ୍ଦ୍ର ବାତ୍ୟାର ଲ୍ୟାଣ୍ଡଫଲ୍ ଭେଲୋସିଟି ଉପରେ କୌଣସି ନିର୍ଦ୍ଦିଷ୍ଟ ସୂଚନା ଏପର୍ଯ୍ୟନ୍ତ ଦେଇପାରିନାହାନ୍ତି। ଆଶା କରୁଛୁ ଆଜି ସନ୍ଧ୍ୟା ସୁଦ୍ଧା ଆମକୁ ଗତିପଥ ଏବଂ ଲ୍ୟାଣ୍ଡଫଲ୍ ଟାଇମ୍, ଲ୍ୟାଣ୍ଡଫଲ୍ ପଏଣ୍ଟ ଉପରେ ତଥ୍ୟ ମିଳିଯିବ। ତେବେ ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା ନ କରି ୱାର୍ଷ୍ଟ ପସିବୁଲ୍ ସିଚୁଏସନ୍ କ'ଣ ହେଇପାରେ, ତାରି ବେସିସ୍ରେ ଆମେ ପ୍ରିପେୟାରନେସ୍ କରୁଛୁ। ଏଇଆ ଭାବିକି ଆମେ କରୁଛୁ, ଯଦି ଓଡ଼ିଶାରେ ଲ୍ୟାଣ୍ଡଫଲ୍ ହୁଏ, ବାଲେଶ୍ୱର ଜିଲ୍ଲାରେ ଲ୍ୟାଣ୍ଡଫଲ୍ ହୁଏ, ତାହେଲେ ଭେରି ସିଭିଅର୍ ସାଇକ୍ଲୋନିକ୍ ଷ୍ଟର୍ମ, 120ରୁ 165 କିଲୋମିଟର ବେଗରେ ଯଦି ପବନ ଆସେ, ତାହେଲେ ଷ୍ଟର୍ମ ସର୍ଜ ଆମର ଯଦି 3 ମିଟରରୁ 4 ମିଟର ହୁଏ, ତାକୁ ଆଖିରେ ରଖି ଇଭାକୁଏସନ୍ ପ୍ଲାନିଂ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ସେହି କ୍ରମରେ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ସ୍ତରରେ ମଧ୍ୟ ପ୍ରସ୍ତୁତି କରିଛନ୍ତି। ଆଡିକୁଏଟ୍ ଆରେଞ୍ଜମେଣ୍ଟ କରାଯାଇଛି ଇଭାକୁଏସନ୍ କରିବା ପାଇଁ। ଆମେ ସୂଚନା ପାଇଲା ପରେ ମାଇକ୍ ଆନାଉନ୍ସମେଣ୍ଟ ମଧ୍ୟ ଗାଁମାନଙ୍କରେ କରିବୁ। ଆଉ ଅତୀତରେ ଆମେ ଯେଉଁ ଦୁଇ ତିନିଟା ସର୍ଟଫଲ୍ ଦେଖିଥିଲୁ, ସୁବର୍ଣ୍ଣ ଦ୍ୱୀପରେ ଲୋକ ରହିଯାଇଥିଲେ, ତାପରେ ଥରେ ବାତ୍ୟା ଆଶ୍ରୟସ୍ଥଳୀକୁ ଆସିକି ଆଉ ଥରେ ପୁଣି ଫେରିକି ପଳାଇଥିଲେ। ତେଣୁ ସେଇଭଳିଆ ଯେଉଁ ଛୋଟ ଛୋଟ ଜିନିଷ ଆମେ ସବୁ ଗତ 2-3 ବର୍ଷରେ ମାର୍କ କରିଛୁ, ତାକୁ ମଧ୍ୟ କଣ୍ଟିଜେଣ୍ଟକୁ ନିଆଯାଇଛି ବିଚାରକୁ ଏବଂ adequate cyclone shelter, alternate shelter ready କରିଛନ୍ତି, ସାନିଟାଇଜ୍ କରିକି ରଖିଛନ୍ତି। Food, drinking water and sanitation arrangement କରିବା ପାଇଁ ବ୍ୟବସ୍ଥା ବି କରିଛନ୍ତି। BDO, tehsildar, police inspector, CDPO, local medical officer ସମସ୍ତେ ଭଲ ଟିମ୍ ଭାବରେ କାମ କରୁଛନ୍ତି। ଆଶା କରୁଛୁ ଏଇ ଯେଉଁ ପ୍ରିପେୟାରନେସ୍ ଅଛି, ସେ ପ୍ରିପେୟାରନେସ୍ରେ we can minimize the adverse impact. ଆମେ ତ କହିପାରିବା ନାହିଁ ବାତ୍ୟା ହେଲେ ଆଡ଼ଭର୍ସ ଇମ୍ପାକ୍ଟ ହେବ ନାହିଁ। ଆମେ ଚେଷ୍ଟା କରିବା ମିନିମାଇଜ୍ କରିବା ପାଇଁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ପଷ୍ଟ ନିର୍ଦ୍ଦେଶ ରହିଛି ଯେ ଇଭାକୁଏସନ୍କୁ ଫୁଲ୍ ସ୍କେଲ୍ କରାଯାଉ। ଭଲନରେବୁଲ୍ ଜୋନ୍ ବା ଭଲନରେବୁଲ୍ ଘର, ଯେଉଁମାନଙ୍କର କଚ୍ଚା ଘର ଅଛି, ଆଜବେଷ୍ଟସ୍ ଘର ଅଛି, ସେ କଚ୍ଚା କାନ୍ଥ ଅଛି, ସେମାନଙ୍କୁ ଇଭାକୁଏଟ୍ କରିବା। ଏପରିକି ଷ୍ଟର୍ମ ସର୍ଜ ଯେଉଁ ଜାଗାରେ ହେବ, ପାଣି ପଶିବାର ସମ୍ଭାବନା ଅଛି, ସମୁଦ୍ର ପାଣି ପଶିବାର ସମ୍ଭାବନା ଅଛି, ସେଇଭଳିଆ ଜାଗାରେ ଇଭିନ୍ କୋଠା ଘର ଥିଲେ ବି ଆମେ ସେମାନଙ୍କୁ ଇଭାକୁଏଟ୍ କରିବା। ଅବଜେକ୍ଟିଭ ହେଉଛି ଆମେ ଯେତେ ଦରକାର ପଡ଼ୁଛି ଇଭାକୁଏଟ୍ କରିବା, so that we can save human life. ମୁଁ ଆପଣଙ୍କୁ ପ୍ରଥମରୁ କହିଲି ଯେ ଆଇଏମ୍ଡିର ସବିଶେଷ ସୂଚନା ଆସିନାହିଁ, ତେଣୁ ଆମେ ଗୋଟେ ଟେଣ୍ଟେଟିଭ୍ ଆରେଞ୍ଜମେଣ୍ଟରେ ବର୍ତ୍ତମାନ ଯାଉଛୁ। ତ ହାଇପୋଥେଟିକାଲ ସିଚୁଏସନ୍ ଦୁଇଟା ଆମେ ନେଉଛୁ। ଗୋଟେ ହେଉଛି 120ରୁ 165 କିଲୋମିଟର ବେଗ ପାଇଁ ପ୍ରିପେୟାର ହେବା। ଦ୍ୱିତୀୟରେ ହେଉଛି ଯେ ବର୍ଷା ନିଶ୍ଚିନ୍ତ ହେବ, heavy rainfall, extremely heavy rainfall ବି ହେଇପାରେ। ତେଣୁ ତଳିଆ ଅଞ୍ଚଳରେ ଯେଉଁଠି ୱାଟର ଲଗିଂ ହେବାର ସମ୍ଭାବନା ଅଛି। ଆଉ ଗୋଟେ ହେଉଛି ଷ୍ଟର୍ମ ସର୍ଜ, 3 ମିଟରରୁ 4 ମିଟର ଷ୍ଟର୍ମ ସର୍ଜକୁ ଆମେ ହିସାବକୁ ନେଇକି କରିବା। ତେଣୁ ସେ 3 ମିଟର 4 ମିଟର ଷ୍ଟର୍ମ ସର୍ଜକୁ କେଉଁ କେଉଁ ଗାଁରେ ଆସୁଛି, ତାକୁ ସେମାନେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତିଆରି କରିସାରିଛି। ସେଇ ଗାଁମାନଙ୍କରୁ ଏବେ ଇଭାକୁଏସନ୍ ଲାର୍ଜ ସ୍କେଲ୍ କରିବା। That the approach is that we'll try to evacuate from all vulnerable houses, houses having kacha roofs and kacha walls, and second would be from the storm surge area. Third ହେଉଛି, ତାପରେ ହେଉଛି ଯେ ଯଦି ବାତ୍ୟା ହେବ, ବାତ୍ୟା ହେଲା ପରେ ନ୍ୟାଚୁରାଲି ଆମେ ଅତୀତରେ ବି ଦେଖିଛେ, ଆମର ତିନୋଟି ଜିନିଷ ଇମିଡ଼ିଏଟଲି ଇମ୍ପାକ୍ଟ କରେ। ଗୋଟେ ହେଉଛି ଇଲେକ୍ଟ୍ରିସିଟି, ଟେଲିକମ୍ ଟାୱାର, ଆଉ ଗୋଟେ ହେଉଛି ଡ୍ରିଙ୍କିଂ ୱାଟର। ତେଣୁ ଡ୍ରିଙ୍କିଂ ୱାଟର ପାଇଁ ଆମେ ଯଦି ପାୱାର ଫେଲ୍ କରେ, ତାହେଲେ ଅଲ୍ଟରନେଟ୍ ସପ୍ଲାଇ ଆମକୁ ରଖିବାକୁ ପଡ଼ିବ। ସେଥିପାଇଁ ଆଡିକୁଏଟ୍ ନମ୍ବର ଅଫ୍ ଜେନେରେଟର ବର୍ତ୍ତମାନ ସେମାନେ ଯୋଗାଡ଼ କରିଛନ୍ତି ଏବଂ ଆଜି ମଧ୍ୟ ଆହୁରି ଆସୁଛି। ଆଉ ଗୋଟେ ଦୁଇଟା ବଡ଼ ଜେନେରେଟରର ଆବଶ୍ୟକତା ଅଛି, ତାକୁ ମଧ୍ୟ ମୁଁ ଇମିଡ଼ିଏଟଲି କୋଅର୍ଡ଼ିନେଟ୍ କରିଦେବି। ଉଭୟ ଅର୍ବାନ୍ ୱାଟର ସପ୍ଲାଏ ଏବଂ ରୁରାଲ୍ ୱାଟର ସପ୍ଲାଏ ଆମର ଚେଷ୍ଟା ରହିବ ଯେ ଅଲ୍ଟରନେଟ୍ ବ୍ୟାକଅପ୍ ଜେନେରେଟର ମାଧ୍ୟମରେ ଆମେ ୱାଟର ସପ୍ଲାଏ କରିବାକୁ ଚେଷ୍ଟା କରିବା ଏବଂ କିଛି mobile tanker, additional mobile tanker ସେମାନେ ଯୋଗାଡ଼ କରିଛନ୍ତି ଏବଂ ଆଉ କିଛି ଆସୁଛି ମଧ୍ୟ, ଏବଂ କିଛି ଫିକ୍ସଡ ସିଣ୍ଟେକ୍ସ ଟ୍ୟାଙ୍କ ଭଳିଆ PVC tank ରଖିକି ଆମେ ତାକୁ ରୋଟେସନାଲି ଫିଲିଂ କରିବା। That is the approach for drinking water. For electricity, ତାକୁ ଆମେ ପ୍ରାୟୋରିଟାଇଜେସନ୍ କରିବାକୁ ପଡ଼ିବ। ଇନ୍ କେସ୍ ଯଦି ଇଲେକ୍ଟ୍ରିସିଟିରେ ଡ୍ୟାମେଜ୍ ବେଶୀ ହୁଏ, ତାହେଲେ ଆମକୁ ପ୍ରାୟୋରିଟି ଅନୁସାରେ ପ୍ରଥମ ହେଉଛି district Covid hospital, Covid care ସେଣ୍ଟରକୁ ଆଗେ କେମିତି ରିକନେକ୍ଟ କରିବା, that is our first priority. Second would be drinking water. So hospital, drinking ୱାଟରକୁ ଆମେ ଆଗେ ପ୍ରାୟୋରିଟିରେ କରିବା ଏବଂ ତାପରେ ଅବଶ୍ୟ ନେସ୍କୋ ର ଯେଉଁ ପ୍ରିପାରେସନ୍ ଅଛି, ତାକୁ ଆଉ ଟିକେ ସୁଦୃଢ଼ୀକରଣ କରିବା ପାଇଁ କୁହାହେଇଛି। ଏବଂ ପୂର୍ବରୁ ଯିଏ ଏଠି ନେସ୍କୋର ଜଣେ ଅଧିକାରୀ ଥିଲେ, ଆପଣମାନେ ଜାଣିଥିବେ, ତ୍ରିଲୋଚନ ପଣ୍ଡା, ତାଙ୍କୁ ମଧ୍ୟ ପଠା ହେଉଛି ଏଠି। ସିଏ ରହିକି ଆସିଷ୍ଟ କରିବେ, ଯେଉଁ ନୂଆ କମ୍ପାନୀକି ଆସିଷ୍ଟ କରିବେ। ନୂଆ କମ୍ପାନୀକି ମଧ୍ୟ କୁହାହେଇଛି ଟାଟା ପାୱାର ୱେଷ୍ଟ ଆଉ ସାଉଥରୁ ମଧ୍ୟ ଆଡ଼ିସନାଲ୍ ମ୍ୟାଟେରିଆଲ୍ କିଛି ଆଣିବା ପାଇଁ। ବର୍ତ୍ତମାନ ସୁଦ୍ଧା ସେମାନେ 3800 ଇଲେକ୍ଟ୍ରିକ୍ ପୋଲ୍ ଆଣିକି ଡମ୍ପିଂ କରିଛନ୍ତି, ଆଉ ମଧ୍ୟ ତାଙ୍କୁ କୁହାହେଇଛି କରିବା ପାଇଁ। ସୋ ଇଲେକ୍ଟ୍ରିସିଟି, ଦେନ୍ ଟେଲିକମ୍। ଟେଲିକମ୍ ସହିତ ମୋ ଲେବୁଲରେ ମିଟିଂ ହେଇଥିଲା। IT secretary ମଧ୍ୟ ଫର୍ଦର ତାକୁ ମିଟିଂ କରୁଛନ୍ତି। ଆସନ୍ତାକାଲି ଆମେ ଆଉ ଥରେ ମିଟିଂ କରିବୁ। ସେଠି ତାଙ୍କୁ ଆଡ଼ିସନାଲ୍ ଡିଜେଲ ଯାହା ରଖିବା କଥା ତାଙ୍କୁ କୁହାହେଇଛି ରଖିବା ପାଇଁ। ଆଉ କିଛି ଜାଗାରେ ଆସନ୍ତାକାଲି ସନ୍ଧ୍ୟା ପରଠୁ ସେମାନେ ଯେଉଁ ମାଷ୍ଟ ଅଛି କିଛି, ତାଙ୍କର ମାଷ୍ଟକୁ ତଳକୁ ଖସେଇଦେବେ, କାରଣ ସେ ମାଷ୍ଟ ଗୁଡ଼ା ଭାଙ୍ଗିଗଲେ ଅସୁବିଧା ହୁଏ। ତେଣୁ ତାକୁ ଟିକେ ପ୍ରିଭେଣ୍ଟିଭ୍ ଆକ୍ସନ୍ ନେବେ। ଆଉ ଗୋଟିଏ ନିଷ୍ପତ୍ତି ନିଆହେଇଛି, ଧରନ୍ତୁ କୌଣସି କାରଣରୁ ଗୋଟେ ଅଞ୍ଚଳରେ ଗୋଟେ ଟାୱାର ଭାଙ୍ଗିଗଲା ବା ଖରାପ ହେଇଗଲା, ସେ ଅଞ୍ଚଳରେ ଧରନ୍ତୁ ଏୟାରଟେଲ୍ ଟାୱାରଟି ଧରନ୍ତୁ ଭାଙ୍ଗିଗଲା, ତେଣୁ ଏୟାରଟେଲ୍ କଷ୍ଟମର ମାନେ ଆଉ କଲ୍ କରିପାରିବେ ନାହିଁ। ତେଣୁ ସେଇ ସମସ୍ୟାକୁ ଦୂର କରିବା ପାଇଁ ବର୍ତ୍ତମାନ ଆମେ ଓଡ଼ିଶାକୁ one circle, intra circle portability ସେମାନେ ରାଜି ହେଇଛନ୍ତି। ତେଣୁ ଏୟାରଟେଲ୍, BSNL ବା ଭୋଡ଼ାଫୋନ୍ ବା ଜିଓ ଟାୱାର ମାଧ୍ୟମରେ ମଧ୍ୟ କଥା ହେଇପାରିବେ। ତେଣୁ ସେଇ ପ୍ରୋବ୍ଲେମଟା କୌଣସି ପର୍ଟିକୁଲାର ଆଉ ଇଏ ରହିବ ନାହିଁ, all will work as a unified portal. So ସେଇ ବ୍ୟବସ୍ଥା କରିଛୁ। ଏବଂ ଖାଲି ମୋର ଆପଣମାନଙ୍କ ଅନୁରୋଧ, ଆପଣମାନଙ୍କ ଜରିଆରେ ମୋର ଦୁଇ ତିନିଟା ନିବେଦନ କରିବାର ଅଛି ଜନସାଧାରଣ। ଗୋଟିଏ ହେଉଛି, ଆପଣମାନେ ସମସ୍ତେ ଜାଣନ୍ତି ଯେ ବାତ୍ୟା ଆସିଲେ ବି ଆମେ ଯେତେ ମାଇକ୍ ଆନାଉନ୍ସ କଲେ, ଲୋକଙ୍କୁ କହିଲେ ବି ଲୋକ ସହଜେ ଟିକେ ଘରୁ ବାହାରନ୍ତି ନାହିଁ। ମୁଁ ଅନୁରୋଧ କରିବି ଯେ ସମସ୍ତେ ଟିକେ ଜଲ୍ଦି ସାଇକ୍ଲୋନ୍ ସେଣ୍ଟରକୁ ଆସିବା। ଆମେ ଚେଷ୍ଟା କରୁଛୁ ଟୁ the extent possible ସୁବିଧା କରିବା ପାଇଁ। ତ ଆସିଲେ ଆମେ କ'ଣ କରିବୁ? ଲୋକ ଆସିଲେ ଆମେ ଅନ୍ତତଃ ଇମିଡ଼ିଏଟଲି ଯାହାର ILI, SARI symptom ଥିବ, କାହାର ଯଦି କିଛି ଅଛି, ଆମେ ରାପିଡ଼ ରେସ୍ପନ୍ସ ଟିମ୍ ପଠେଇକି ଟିକେ ଚେକ୍ କରିବା। ଏକ। ଦ୍ୱିତୀୟରେ ହେଉଛି ଯଦି ତାପରେ ଆମେ ଦେଖିଲେ ଯେ 90% ଲୋକ ଆସିଛନ୍ତି କି 5-10% ଆସିନାହାନ୍ତି, ଆମେ ଯାଇକି ମପଅପ୍ କରିବା। ଆଉ ଲାଷ୍ଟ ମିନିଟ୍ରେ ଲୋକ ଯଦି ଆସିବେ, ସେତେବେଳକୁ କିଏ କେଉଁଠି କାହା ଘରେ ଯଦି ରହିଗଲା, that is the problem. ତେଣୁ ମୁଁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ ଯେ ଜନସାଧାରଣ ଏଇଥିରେ ଟିକେ ସହଯୋଗ କରିବେ। ଦ୍ୱିତୀୟରେ ହେଉଛି ଆମେ ସମର ସାଇକ୍ଲୋନ୍, ଏଇଟା ହେଉଛି 2 ବର୍ଷରେ 24 ମାସରେ ତୃତୀୟ ସମର ସାଇକ୍ଲୋନ୍, ଫନି, ତାପରେ ଅମ୍ଫାନ ଏବଂ ଏବେ ଏଇଟା। ଏବଂ ଆମେ ଦୁଇଟା ଯାକ ଗତ ଦୁଇଟା ସମର ସାଇକ୍ଲୋନ୍ରେ ଦେଖିଛୁ, ଏଇ ସମୟରେ ଆମ୍ବ ଗୋଟେଇବା ପାଇଁ, ନଡ଼ିଆ ଗୋଟେଇବା ପାଇଁ ଯାଇକି କିଛି ଲୋକ ମୃତାହତ ହେଇଛନ୍ତି। ତେଣୁ ମୋର ପର୍ଟିକୁଲାରଲି ଗାଁର ଟିକେ ଯେଉଁମାନେ ଏଜେଡ଼ ଲୋକମାନଙ୍କୁ ଅନୁରୋଧ କରିବାର ଅଛି ଯେ ଲୋଭ ସମ୍ବରଣ ଟିକେ କରିବା, ପବନ ବେଳେ ଘରୁ ବାହାରିବା ନାହିଁ, ସେ ନଡ଼ିଆ ପଡ଼ୁ କି ଆମ୍ବ ପଡ଼ିଥାଉ। ତେଣୁ ସେଇ ସମୟରେ ସେଇ ଛୋଟିଆ ଭୁଲ ଯୋଗୁଁ କେତେ ଜଣଙ୍କର ପ୍ରାଣହାନି ହେଇଛି। ଆଉ ଗୋଟିଏ ହେଉଛି ଆମର ଯେଉଁ ଯୁବକମାନେ ଅଛନ୍ତି ତାଙ୍କ ପାଇଁ ମୁଁ କହିବି, ଫନି ବେଳେ ମୁଁ ଦେଖିଛି, କେନ୍ଦ୍ରାପଡ଼ାରେ ଦେଖିଛୁ, ପୁରୀରେ ଦେଖିଛୁ, ଭୁବନେଶ୍ୱରରେ ବି ଦେଖିଛୁ, ପବନ ଚାଲୁଥିବ ହିରୋଗିରି ଦେଖାଇବା ପାଇଁ ମୋଟରସାଇକେଲରେ ଯେଉଁ ଚକ୍କର ମାରନ୍ତି, ସେ ଚକ୍କର ମାରିବା ବେଳେ ଆଇଦର ଆଡ଼ଭର୍ଟାଇଜମେଣ୍ଟ ବୋର୍ଡ଼ ପଡ଼ିଛି କାହା ଉପରେ, କେଉଁଠି ଗଛ ଭାଙ୍ଗିକି ପଡ଼ିଛି, ଟାୱାର ପଡ଼ିଛି, ସେଥିରେ ବି ମୃତାହତ ହେଇଛନ୍ତି। ମୋର ଅନୁରୋଧ ରହିବ, ଆମେ ବାତ୍ୟା ଦିନ ଘରୁ ବାହାରିବା ନାହିଁ। ଏବେ ତ ଆମେ ଲକଡାଉନ୍ କଣ୍ଡିସନରେ ଅଛେ, ତା ସତ୍ତ୍ୱେ ବି କିଛି ଅମାନିଆ ଯୁବକ ଏଇଭଳି ଯେଉଁ ରିସ୍କ ନେଉଛନ୍ତି, ସେଇଟାକୁ କ୍ଷାନ୍ତ ରହିବା ପାଇଁ ମୁଁ ଅନୁରୋଧ କରିବି ଏଇଟା। ଆଉ ଆଗରୁ ଘରେ ଯେଉଁମାନେ ଧରନ୍ତୁ ଘରୁ ସାଇକ୍ଲୋନ୍ ସେଲ୍ଟରକୁ ଯାଉନାହାନ୍ତି ବି, ସେମାନଙ୍କ ପାଇଁ ସତର୍କତା ହେଉଛି ଯେ ଆଗରୁ ଘରେ ପାଣି ରଖିଥିବେ, କାରଣ ସେଇ ପବନ ବେଳେ ଯାଇ ପାଣି ବାଲ୍ଟିଟା ଆଣିବାକୁ ଯାଇକି ବି ଲୋକ ମରିଛନ୍ତି। ତେଣୁ ମୋର ଅନୁରୋଧ ରହିବ ଯେ ନଡ଼ିଆ ଗୋଟେଇବା, ଆମ୍ବ ଗୋଟେଇବା ବାହାନାରେ ବା ଆମ୍ବ ଗୋଟେଇବା ପାଇଁ ବାହାରକୁ ଯିବା ନାହିଁ। ସେଇ ସମୟରେ ଚେଷ୍ଟା କରିବା ବାହାରକୁ ଯିବା ନାହିଁ, ନଦୀ ନାଳକୁ ଯିବା ନାହିଁ। ଏବଂ ଯୁବକମାନେ ପର୍ଟିକୁଲାରଲି ମୋଟରସାଇକେଲ ସାଇକେଲରେ ବାହାରେ ଯେମିତି ନ ବୁଲିବେ, ସେଇଟା ଟିକେ ଆମକୁ ସତର୍କ।
କୋଭିଡ ଗାଇଡଲାଇନକୁ କେମିତି ଏଥିରେ?
ଓକେ, ଦେଖନ୍ତୁ, ଆମେ ନର୍ମାଲି ବାତ୍ୟା ସମୟରେ ଆମର ବାତ୍ୟା ଆଶ୍ରୟସ୍ଥଳୀ ଯେତିକି ଥାଏ ସେଇଥିରେ କାମ ଚଳେଇ ଦେଉ, କିନ୍ତୁ କୋଭିଡ଼ ଯେହେତୁ ଗତ ବର୍ଷ ବି ଥିଲା, ଏ ବର୍ଷ ଆଉ ଟିକେ ଆକ୍ୟୁଟ୍ ଅଛି, ତେଣୁ ତାକୁ ଆଖିରେ ରଖି ଆମେ ସେଇଥିପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଥିଲୁ ଯେ କେବଳ ଆମର ସାଇକ୍ଲୋନ୍ ସେଲ୍ଟରକୁ ଆମେ ବ୍ୟବହାର କରିବା ପାଇଁ ନାହିଁ, ଯେତେ ପକ୍କା ବିଲ୍ଡିଂ ଅଛି, ସ୍କୁଲ ବିଲ୍ଡିଂ ହେଉ, କଲେଜ ବିଲ୍ଡିଂ ହେଉ, ଯେ ତାକୁ ମଧ୍ୟ ଆଇଡେଣ୍ଟିଫାଏ କର ଆଉ ପ୍ରତି ଜାଗାରେ ଅଳ୍ପ ଅଳ୍ପ ଲୋକ ରଖିବା, ତାପରେ ଟିକେ ସେଗ୍ରିଗେଟ୍ କରିବା, ଗୋଟେ ରୁମ୍ରେ ବୁଢ଼ାବୁଢ଼ୀଙ୍କୁ ରଖିବା ବା ଯଦି କାହା ଟିକେ ଜ୍ୱର କାଶ ଛିଙ୍କ ଟାଇପ୍ର ହେଉଥିବ ତାଙ୍କୁ ଗୋଟେ ଅଲଗା ରୁମ୍ରେ ରଖିବା, ମିଶାମିଶି ଟିକେ କରିବାନି। ତା ସହିତ ଆମେ ଏଥର ମାସ୍କ ଦେବା ପାଇଁ ସମସ୍ତଙ୍କୁ କହିଛୁ, ଆଉ ସାନିଟାଇଜର ସବୁଠି ରଖିବେ, ସାବୁନ, ଫିନାଇଲ୍ ବଗେରା ସବୁ ଜିନିଷ ସେଠି ରଖିବେ। ତା ସହିତ RRT team ଯେଉଁ ଅଛି ସେମାନେ, ସେଇଥିପାଇଁ ଆମେ ଟିକେ ଚାହୁଁଛୁ ଆର୍ଲି ଇଭାକୁଏସନ୍ ହେଲେ ଆମକୁ ଟିକେ ସୁବିଧା, ଆମେ ଯାଇ RRT team ପଠେଇକି ଆମେ ଟିକେ ଚେକ୍ ବି କରିବା। ପ୍ଲସ୍ ସେଠି ଫାଷ୍ଟ ଏଡ୍ ବକ୍ସ ଏଥର ସବୁଠି ରଖାହେବ, ଅଙ୍ଗନବାଡ଼ି ୱାର୍କର, ଆଶା ଦିଦି। ତା ଛଡ଼ା ବାତ୍ୟା ଆଶ୍ରୟସ୍ଥଳୀରେ ଆମେ ମଧ୍ୟ ନିର୍ଦ୍ଦେଶ ଦେଇଛୁ, WCD department already କହିଛି ଯେ ଅଙ୍ଗନବାଡ଼ି ୱାର୍କରଙ୍କୁ, କର୍ମୀଙ୍କୁ ନିର୍ଦ୍ଦେଶ ଦିଆହେଇଛି ଯେ ତାଙ୍କ ପାଖରେ ଯେଉଁ ଛତୁଆ ଥିବ ସେ ଛତୁଆ ମଧ୍ୟ ରଖିଥିବେ, କାରଣ ଅର୍ଗାନାଇଜ୍ କଲାବେଳେ ଫୁଡ଼୍ କେଉଁଠି ଟିକେ ଲେଟ୍ ହେଇପାରେ ବା କେଉଁଠି ଛୋଟ ଛୁଆଟାକୁ ହୁଏତ ଆମ ଖାଇବା ଡ୍ରାଏ ଫୁଡ଼୍ ବା ଆମ କୁକ୍ଡ ଫୁଡ଼୍ ଭଲ ନ ଲାଗିପାରେ, ତେଣୁ ସେଇଭଳି କଣ୍ଟିଜେନ୍ସି ଆରେଞ୍ଜମେଣ୍ଟ ପାଇଁ ଛତୁଆ ରଖିବେ ଏବଂ ଛୋଟ ଛୋଟ ପିଲାମାନଙ୍କ ପାଇଁ ସବୁଠି ସବୁ ସେଣ୍ଟରରେ କିଛି ବିସ୍କିଟ୍ ରଖାଯାନ୍ତି, ଯେଉଁମାନଙ୍କୁ ସିଫ୍ଟିଂ କରିବାର ଆବଶ୍ୟକତା ଅଛି, କାରଣ ତାଙ୍କର ଯଦି କଚା ଘର ଥିବ ବା ଲୋ ଲାଇଂ ଭଲନରେବୁଲ୍ ଏରିଆରେ ଥିବେ, ତାହେଲେ ସେ କ୍ଷେତ୍ରରେ ଆମେ ତାଙ୍କୁ ମିକ୍ସଅପ୍ ନ କରି କିଛି ସ୍ପେଶାଲାଇଜ୍ ସେଣ୍ଟର କରିଛନ୍ତି ଯେଉଁଠିକି ସିଫ୍ଟ କରିବେ। 40ଟି ଖଣ୍ଡେ ସେଣ୍ଟର କରିଛନ୍ତି ଯେଉଁଠି ତାଙ୍କୁ ସିଫ୍ଟ କରିବେ। ତା ସହିତ ଯେଉଁଠି, ହଁ, ସେଇଥିପାଇଁ ଆମେ କହୁଛୁ ଟିକେ ଆର୍ଲି ହେଲେ କ'ଣ ହେବ, ଯଦି ବି ଆମେ ରାପିଡ଼ ରେସ୍ପନ୍ସ ଟିମ୍ ଗଲାବେଳେ ବି ଦେଖୁ କେଉଁଠି କିଛି ସ୍ପେସିଫିକ୍ ପ୍ରୋବ୍ଲେମ୍ ବାହାରିଲା, ତାହେଲେ ସେ ଲୋକଙ୍କୁ ମଧ୍ୟ ଆମେ ଚେଷ୍ଟା କରିବା ବାହାରକୁ ସିଫ୍ଟ କରିବା। ଓକେ, ଆମେ ଜିଲ୍ଲାକୁ 4ଟି ଓଡ୍ରାଫ୍ ଟିମ୍, 7ଟି NDRF team ଆଉ 9ଟି ଫାୟାର ଟିମ୍ ଦେଇଛୁ। ତା ସହିତ ମୁଁ ମଧ୍ୟ ଚେଷ୍ଟା କରୁଛି, ଆମେ ଆଜି ମଧ୍ୟ NDRFକୁ ଆଉ ରିକ୍ୱେଷ୍ଟ କରୁଛୁ ଆଡ଼ିସନାଲ୍ ଟିମ୍ କିଛି ଆଣିବା ପାଇଁ, ତାକୁ ମଧ୍ୟ ଫର୍ଦର ସପ୍ଲିମେଣ୍ଟ କରିବୁ। ଏବଂ ଆମେ ଆମ ଯେଉଁ ରିଜର୍ଭ କିଛି ରଖୁଛୁ ତାକୁ ଥରେ IMDରୁ ଡିଟେଲ୍ ଆସିଗଲା ପରେ then will further make additional provision for.